Welcome to my YouTube channel. ଆଉ ଆଜିକା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର 2 ନମ୍ବର ଦିନ ଫ୍ରେଣ୍ଡସ୍। ତ ଆଜିକା କାରଗାରରେ ଶ୍ରୀକୃଷ୍ଣ ଜନ୍ମ ହେବେ ଆଉ ବସୁଦେବ ଧରିକିରି ଯମୁନା ନଦୀ ପାର ହେବେ ଫ୍ରେଣ୍ଡସ୍। ତ ଗୋପପୁର ଯିବେ। ଆଉ ଦେଖମା, ଯଦି ଭିଡ଼ିଓଟା ଭଲ ଲାଗବ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ତ ଯେଉଁ ଯିମା ଦେଖମା। ତ ଫ୍ରେଣ୍ଡସ୍, ଆମେ ପଳେଇ ଆସିଲାନ କାରଗାର ନିକି, କଂସଙ୍କର କାରଗାର ବନ୍ଦିଶାଲା କରିଛନ୍ ଇନ ଦେବକୀ ବସୁଦେବକେ। ଆଉ ଇନ ଶ୍ରୀକୃଷ୍ଣ ଜନ୍ମ ହେବେ ଫ୍ରେଣ୍ଡସ୍। ତ ଦେଖମା ଯୋଉ ଶ୍ରୀକୃଷ୍ଣ ଜନ୍ମ ଆଉ କୃଷ୍ଣଙ୍କୁ ଧରି ବସୁଦେବ ଯିବେ ଯମୁନା ନଦୀ ପାର ହେଇକରି ଗୋପପୁରକେ। ତ ଦେଖିପାରୁଥିବେ ଇନ ବସୁଦେବ ଆଉ ଦେବକୀ ଅଛନ୍।
କି ଦୋଷ କରିଥିଲୁ ଆମେ? ପୁତ୍ରକୁ କରିଛି ବିନାଶ। ସପ୍ତମ ଗର୍ଭ ଯେ ହୋଇଲା ଅଦୃଶ୍ୟ। ଆଉ ଅଳ୍ପ ସମୟ ମଧ୍ୟରେ ଘୁଞ୍ଚି ଏଇ ମୁଖକୁ ଆସୁଅଛି ମୋରି ଅଷ୍ଟମ ଗର୍ଭ ସନ୍ତାନ। ଦୟାମୟ ହେ, ରକ୍ଷା କର ପ୍ରଭୁ, ମୋରି ଅଷ୍ଟମ ଗର୍ଭ ସନ୍ତାନକୁ ରକ୍ଷା କର।
ଧୈର୍ଯ୍ୟ ଧର ଦେବକୀ। ହେ ବିଶ୍ୱ ନିୟନ୍ତା, ଗୋଟିଏ ଗୋଟିଏ କରି ସାତଟି ପୁତ୍ର ଆମ ସମ୍ମୁଖରେ। ଶପଥ କରିଛୁ ଆମେ ଶଙ୍ଖେ ଟେକି ପଡ଼ି ଗୋଟିଏ ଗୋଟିଏ କରି ସମସ୍ତ ପୁତ୍ରକୁ ଅର୍ପଣ କରିବା। ହେ ଲୀଳାମୟ,
ଏ ପ୍ରସବ ଯନ୍ତ୍ରଣା।
10 ମାସ ଗର୍ଭ ଏବେ। ହେ ବିଶ୍ୱ ନିୟନ୍ତା, ସନ୍ତାନ ପ୍ରସବ ସମୟ ଏବେ ଉପସ୍ଥିତ ଦେବକୀଙ୍କ। ହେ ବିଶ୍ୱ ନିୟନ୍ତା, ସହାୟ ହୁଅ ମୋର ଦେବକୀଙ୍କୁ, ଯେମିତି ଅଷ୍ଟମ ଗର୍ଭର ସନ୍ତାନ ସୁରକ୍ଷିତ ଭାବେ ଜନ୍ମ ନେବି। ଆସ ଦେବକୀ। ଚାହୁଁ ଚାହୁଁ ଷୋଳ ଗୋଟିଏ ଗୋଟିଏ ପୁତ୍ରକୁ କରିଛି ନିଅ। ଆଉ ସପ୍ତମ ପୁତ୍ର ଯେ ହୋଇଲା ଅଦୃଶ୍ୟ। ଦେବକୀର ଅଷ୍ଟମ
ଦେବକୀର ଅଷ୍ଟମ ଗର୍ଭ।
ହେ ଲୀଳାମୟ, ହେ ଲୀଳାମୟ।
ବସ ବସିବ ବୋଲେ ବସିଯିବ। ଛୁଆମାନେ ଆଗକେ ପଳେଇ।
ଶ୍ରୀକୃଷ୍ଣ ଜନ୍ମ ହେଲେନ ଫ୍ରେଣ୍ଡସ୍, ତ ବସୁଦେବ ଧରିକିରି ଆସୁଛନ୍। ଦେଖିପାରୁଥିବେ, ଶ୍ରୀକୃଷ୍ଣଙ୍କୁ ରଖୁଛନ୍ ଇନ କାରଗାର ଭିତରେ।
ଆହ, କି ଦିବ୍ୟ ଶୋଭା! ଯାର ସୂର୍ଯ୍ୟ ବିଦିଶୁଥିବା କୋଟି ସୂର୍ଯ୍ୟ ସମ ଆନନ୍ଦ ପ୍ରତିଭା ଏବେ ତନୁକାନ୍ତି ଦେଖି ମୋର ହୋଇ ବିମୋହିତ। କାନ୍ତି ଆହା, ଶତକୋଟି ଚନ୍ଦନ ଯାହାର ବଞ୍ଚି ଯାନ୍ତା ଯଦି ଏହି ଦିବ୍ୟ ଶିଶୁ, ଇଏ ହୁଅନ୍ତା ସବୁ ଭୁଲି ଯାଆନ୍ତି ଶତ ଶତ କ୍ଲେଶ। ହେ ଦେବାଦେବେ, ଶ୍ରୀ ମୁହିଁ ତାଙ୍କୁ କହନ୍ତି ମୁଁ ଦେବାଦେବେ, ଆଉ କିଛି ଲୋଡ଼ା ନାହିଁ। ହେ ଗଣ୍ଠି ଧନ ମୋର, ମୋର ପରମ ସନ୍ତକ।
ଭକ୍ତ ଶ୍ରେଷ୍ଠ ଶିରୋମଣି, ଶୁଣ ବସୁଦେବ, ଅଧର୍ମର ପାପଭାରା ନାଶିବାର ପାଇଁ ଯାଅ ଶୀଘ୍ର ରାଜ ନଗରୁ ବାହାରି।
ହେ ହରି, ହେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ, ଏ ସ୍ୱଚକ୍ଷୁରେ ଦେଖିଅଛି ମୁଇଁ।
ଆହେ ଚକ୍ରଧାରୀ ହରିବ, ଆହେ ଚକ୍ରଧାରୀ, ମୋର ଦୁଃଖ କିଏ ହରିବ, ଆହେ ଚକ୍ରଧାରୀ। ଆହେ ଚକ୍ର ହରିବ, ଆହେ ଚକ୍ରଧାରୀ।
ହେ ଚତୁର୍ଦ୍ଧା ମୂରତି,
ଶୀଘ୍ର ଯାଅ ଗୋପପୁରେ ନନ୍ଦର ମନ୍ଦିରେ, ନିଷ୍କଣ୍ଟକ ତବ ଯାତ୍ରା ପଥ। ମୋତେ ଘେନି ନିର୍ଭୟରେ ଶୀଘ୍ର ଚାଲ ଗୋପନଗ୍ରେ, ମୋତେ ରଖି କନ୍ୟା ଘେନି ଫେରିବ ତୁରିତେ। କାହାକୁ ବା ଏ କଥା ନୋହିବ ଗୋଚର, ଯଥା ସମୟରେ ଉନ୍ମୋଚିତ ହେବ ଏ ରହସ୍ୟ।
ହେ ପ୍ରଭୁ, ପ୍ରଭୁଙ୍କର ହୋଇଛି ନିର୍ଦ୍ଦେଶ। ଆକାଶରେ ମେଘର ପ୍ଲାବନ, ତେବେ ବିଷ୍ଣୁଙ୍କର ଯେତେବେଳେ ହୋଇଅଛି ଆଶୀର୍ବାଦ ମୋରି ଉପରେ, ପ୍ରଭୁ, ଅଷ୍ଟମ ଗର୍ଭ ପୁତ୍ରକୁ ନେବି ମୁଇଁ ଗୋପନଗ୍ରୀ ଅଛି।
କୃଷ୍ଣଙ୍କୁ ମୁଣ୍ଡରେ ଧରି ବସୁଦେବ ଭୟରେ କମ୍ପେ ଶରୀର। କଂସର ଭୟରେ ଘୋର ଅନ୍ଧକାରେ କୃଷ୍ଣଙ୍କୁ ମୁଣ୍ଡରେ ଧରି ବସୁଦେବ କଂସର ଭୟରେ ଘୋର ଅନ୍ଧକାରେ ଧୀରେ ଧୀରେ ଗୋପପୁରକୁ ଗମନ କରୁଛନ୍ତି। କୃଷ୍ଣଙ୍କୁ ମୁଣ୍ଡରେ ଧରି ବସୁଦେବ, କୃଷ୍ଣଙ୍କୁ ମୁଣ୍ଡରେ ଧରି ବସୁଦେବ, ଭୟରେ କମ୍ପେ ଶରୀର। କଂସର ଭୟରେ ଘୋର ଅନ୍ଧକାରେ, କଂସର ଭୟରେ ଘୋର ଅନ୍ଧକାରେ ଚାଲିଯାଏ ଗୋପପୁର। କୃଷ୍ଣ ହେ, କୃଷ୍ଣ ହେ, କୃଷ୍ଣ ହେ, କୃଷ୍ଣ ହେ, କୃଷ୍ଣ ହେ, କୃଷ୍ଣ ହେ। ଦେବକୀ ଗର୍ଭରେ ମଥୁରାପୁରକୁ ଗମନ କଲ ନାରାୟଣ। ଗର୍ଭରେ ପ୍ରଭୁ ଜନମ ହୋଇଲା ଗୋପପୁର ଘୋର ଅନ୍ଧକାରେ, କଂସ କୃଷ୍ଣ ହେ, କୃଷ୍ଣ ହେ, କୃଷ୍ଣ ହେ, କୃଷ୍ଣ ହେ।
ଷଷ୍ଠ ଗର୍ଭ ଅର୍ପଣ ହୋଇଛି କଂସଙ୍କ ହସ୍ତରେ। ସପ୍ତମ ଗର୍ଭ ହେଲା ଅଦୃଶ୍ୟ। ଅଷ୍ଟମ ଗର୍ଭରେ ପୁତ୍ର ଜନ୍ମ ଯେତେବେଳେ ହେଇଛି, ଦେବକୀ ମର୍ମାହତ ନିଦ୍ରାଗ୍ରସ୍ତ ଅବସ୍ଥାରେ ପୁତ୍ର ଜନ୍ମ ହେଲା। ଏହି ସମୟରେ ଗୋଲୋକ ବିହାରୀ ବିଷ୍ଣୁ
जागते रहो मथुरावासी, होशियार, जागते रहो। ଏ କି ବିଚିତ୍ର ଲୀଳା ଦେଖାଉଛ ଆଜି ମଥୁରା ରାଜ୍ୟରେ। ରାଜ ସିଂହାସନରେ ଅଭିଷିକ୍ତ ହୋଇ ରାଜଛତ୍ର ଧାରଣ କରିଥିଲା, ଆଜି ସେଇ ଉଗ୍ରସେନ ସ୍ୱଜାତ ସନ୍ତାନ ଦ୍ୱାରା ହୋଇ ଗାଦିଚ୍ୟୁତ ରାଜକଟୁଆଳ ଭାବେ ହୋଇଛି ନିଯୁକ୍ତି। ହେ ଭଗବାନ, ମତେ କଣ ଏଇଥିପାଇଁ ପବିତ୍ର ଭୋଜ ବଂଶରେ ଜନ୍ମ ଦେଇଥିଲ ପ୍ରଭୁ? ଯଦି ଜନ୍ମ ଦେଲ, ତାହେଲେ ସହିବା ପାଇଁ ଶକ୍ତି ନଦେଲ କାହିଁକି ପ୍ରଭୁ? ରେ ନିର୍ଲଜ ପ୍ରାଣ, କେଉଁ ସୁଖ ଦେଖିବା ନିମନ୍ତେ ପିଣ୍ଡେ ଅଛୁ ଏତେ କ୍ଷଣ ଯାଏ? ସ୍ୱଜାତ ସନ୍ତାନ ଆଜି ବଳପୂର୍ବକ ମଥାରୁ ମୁକୁଟ ମୋର ଦେଇଛି ଛଡ଼ାଇ ଆଉ ରାଜ କଟୁଆଳ ଭାବେ ଦେଇଛି ନିଯୁକ୍ତି।
Side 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 side.
ଧନ୍ୟ ପ୍ରଭୁ।
ସାଇଡ୍ ସାଇଡ୍ ପ୍ଲିଜ।
जागते रहो मथुरावासी, ये महाराज कंस का आदेश है। ଏ କଣ ଅଦୂରରେ ଦେଖାଯାଏ କେହି ଜଣେ ଆସୁଅଛି ନିର୍ଭୟ ଅନ୍ତରେ ମଥୁରା ଦାଣ୍ଡରେ। ନ ଜାଣେ ସେଇ ମୂର୍ଖ ରାଜଭୃତ୍ୟ ସମ୍ପାଦନ କରୁଅଛି ଉଗ୍ରସେନ ଆଜି ମଥୁରା ରାଜ୍ୟରେ। ନ ଛାଡ଼ିବି ମୁହିଁ, ଅତି ଶୀଘ୍ର ବନ୍ଦୀ କରି ନେଇଯିବି ରାଜାଙ୍କ ସମୀପେ। ଉଗ୍ରସେନ ରାଜକଟୁଆଳ ଭାବେ କରିଛି। କିଏ ତୁହି ମହାମୂର୍ଖ?
ହଁ ପିତାଶ୍ରୀ, ବସୁଦେବ।
ହେଲେ କହି କି ପାରିବ ବସୁଦେବ, କି ଅଭିପ୍ରାୟ ନେଇ ନିଶା ରାତ୍ରେ ଯାଉଅଛ ମଥୁରା ଦାଣ୍ଡରେ?
ପିତାଶ୍ରୀ, ଜାଣିଅଛି ରାଜା କଂସଙ୍କ ଷଡ଼ ପୁତ୍ର ଅର୍ପଣ କରିଲି ମୁଇଁ କଂସ।
କହିଲ ବସୁଦେବ, ଗୋଟି ଗୋଟି ଷଡ଼ ପୁତ୍ର ସେ ନୃଶଂସ କଂସ କରିଛି ବିନାଶ।
ହଁ ପିତାଶ୍ରୀ।
ହେଲେ
ମୋରି ସମ୍ମୁଖେ ଦର୍ପଣ ଶିଳାରେ କଚାଡ଼ି କଚାଡ଼ି ମାରିଛି ମୋର 16 ଗୋଟି ପୁତ୍ର।
ହଁ ପରେ ବୁଲିକରି ପଳେଇ ଆସୁନ୍, ଏପଟୁ ପଳେଇ ଆସୁନ୍।
ଦେବକୀର ଗର୍ଭ ଯନ୍ତ୍ରଣା ଅଷ୍ଟମ ଗର୍ଭ ନିଶାର୍ଦ୍ଧ ରଜନୀରେ ଯେତେବେଳେ ହେଲା ଉତ୍ପତ୍ତି, ତବ ଅଳି ଅଳି କନ୍ୟା ଦେବକୀ ମର୍ମ ପଡ଼ିଥିଲା କାରାଗୃହ ମଧ୍ୟେ।
ଦୁହି ଏଙ୍ଗେଲରେ ଡାଇଲଗ।
ବସୁଦେବ।
ହଁ ପିତାଶ୍ରୀ।
ତାହେଲେ ସେହି କଂସ ଶୁଣିଥିବା ଦୈବବାଣୀ ଆଜି ସତ୍ୟରେ ପରିଣତ ହୋଇଛି। ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ପ୍ରସୂତ ହୋଇଛି ମଥୁରା ରାଜ୍ୟରେ।
ହଁ ପିତାଶ୍ରୀ, କାରାଗୃହ ମଧ୍ୟେ ଅଷ୍ଟମ ଗର୍ଭ ପୁତ୍ର ସନ୍ତାନ ହୋଇଛି ଜନ୍ମ। ଯେତେବେଳେ ମର୍ମ ହେଲା ଶୂନ୍ୟ ବାହୀ ଉଭାଇଲେ ଶଙ୍ଖ ଚକ୍ର ଗଦା ପଦ୍ମମୂର୍ତ୍ତି ଧରି ମୋହରି ସମ୍ମୁଖେ ପିତାଶ୍ରୀ।
ବସୁଦେବ।
ଆଉ କହିଲେ ପିତାଶ୍ରୀ, କହିଲେ ଧୈର୍ଯ୍ୟ ଧର ବସୁଦେବ, ତୁମ ଉଗ୍ରସେନ ନଗୃହେ।
ବସୁଦେବ, ଆଜି ସେହି ସପ୍ତ ଋଷିଙ୍କର ବାଣୀ ସତ୍ୟରେ ପରିଣତ ହୋଇଛି। ବସୁଦେବ, ଯାଇଥିଲି ମୃଗୟା ବିନୋଦେ, ସେ ସମୟ ସପ୍ତ ଋଷି ଦେଇଥିଲେ ମୋତେ ଏକ ଅଭୟ ବାଣୀ। ରେ ଉଗ୍ରସେନ, ଦେବକୀର ଅଷ୍ଟମ ଗର୍ଭରେ ସ୍ୱୟଂ ଗୋଳକ ବିହାରୀ ବିଶ୍ୱ। ବସୁଦେବ ରାଜ କର୍ତ୍ତବ୍ୟ ସମ୍ପାଦନ କରୁଛି। ଯେତେବେଳ ପର୍ଯ୍ୟନ୍ତ ଗଦା ପଦ୍ମ ଧରି ଦୁଷ୍ଟ ଦଳନ ସନ୍ଥ ପାଳନ ପାଇଁ ପ୍ରଭୁଙ୍କର ସେହି ଚତୁର୍ଥ
ସମସ୍ତେ ନିସ୍ତେଜ ହୋଇଗଲେ ପିତାଶ୍ରୀ। ଏ ଘଡ଼ଘଡ଼ି ବର୍ଷାରେ ସମସ୍ତେ ନିସ୍ତେଜ ଅବସ୍ଥାରେ କାରାଗୃହ ଆପେ ଆପେ ହୋଇଲା ଖୋଲିଗଲା ପିତାଶ୍ରୀ। କେହି ଚେଇଁ ରହି ନାହାନ୍ତି ମଥୁରା ନଗରେ, କେବଳ ଆପଣ ହିଁ ଚେଇଛନ୍ତି ଏଇ ମଥୁରା ରାଜ୍ୟରେ। ଏଇ ଦେଖ ପିତାଶ୍ରୀ, ଏଇ ଦେଖ।
ଦୋଷ ତ୍ରୁଟିକୁ କରିବ ମାର୍ଜନ। ନ ଜାଣି ଆପଣଙ୍କୁ ମୁଁ ବହୁତ କଟୁ କଥା କହିଦେଇଛି ପ୍ରଭୁ, ଦୟାକରି ମୋର ସେହି ଦୋଷ ତ୍ରୁଟିକୁ ମାର୍ଜନା କରିବେ ପ୍ରଭୁ। ଧନ୍ୟରେ ଉଗ୍ରସେନ, ଧନ୍ୟ ତୁହି ତ୍ରିଭୁବନ ମଧ୍ୟେ, ସଫଳ କରିଲୁ ତୋର ନୟନ ଯୁଗଳଙ୍କର। ଦୁଷ୍ଟ ଦଳନ ସନ୍ଥ ପାଳନର ସମୟ ଏବେ ମୋ କୃତାର୍ଥ ହୋଇଛି। ନାରାୟଣ।
ସେନାର ଜନ୍ମ ଆଜି ସ୍ୱପ୍ନରେ ପରିଣତ ହେଲା ସେଇ ସପ୍ତ ଋଷିଙ୍କର। ବସୁଦେବ, ବିଳମ୍ବେ ବିଳମ୍ବେ
ଭାଇ, ଟିକେ କୋଅପରେଟ୍ କର ସମସ୍ତେ। ନିଅ ନିଅ। ଏ ବାବୁ, ଟିକେ ସାଇଡ ସାଇଡ।
କସ୍ତୁରୀ ତିଳକଂ ଲଲାଟ ପଟଳେ, ବକ୍ଷସ୍ଥଳେ କୌସ୍ତୁଭଂ ବେଣୁକରେ କଙ୍କଣଂ, ସର୍ବାଙ୍ଗେ ହରିଚନ୍ଦନ ସୁଲଳିତଂ, କଣ୍ଠେ ଚ ମୁକ୍ତାବଳୀ।
ଯାଅ
ବସୁଦେବ।
ରାଜେଶ। ବସୁଦେବ। ଏ ଆଗକୁ ନେବା, ଆଗକୁ ନେବା।
ଭିଡିଓ ନେଲ କି ନାଇଁ?
ଟିକେ ଚାଲ, ଟିକେ ଚାଲ।
ହରି ହରି ବୋଲ, ହରି ବୋଲ।
ଏ ତୁମେ ଖସର।
ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି ବୋଲ।
ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍।
बोलो वृंदावन बिहारी लाल की, बोलो वृंदावन बिहारी लाल की। वृंदावन बिहारी लाल की, बोलो वृंदावन बिहारी लाल की।
ହେଟା ତ କେଡ଼େ ବଢ଼ିଆ ଲମ୍ବା।
ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି
ହଁ, ଇନ ଅଟକି ଯାଅ, ଇନ ଅଟକି ଯାଅ, କିଏ ନାଇଁ ଯାଅ।
ରଖ, ତଲେ ରଖ। ନିଅ, ଇନ ନିଅ, ଇନ ନିଅ। ଦେ ଦେ ଦେ। ହଁ।
ଗୀତ କେନି
ଭିତରେ ଶୋଇ।
ହରି ତଳେ ହରି, ଚନ୍ଦ୍ରେ ହରି, ସୂର୍ଯ୍ୟେ
छोड़ो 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 छोड़ो।
ହାତ ଦେଇଦିଅ, ହାତ ଦେଇଦିଅ। ସେ ମହାପୁରୁ ଆନ ଅଗ୍ନି ଆମେ ଜଲ୍ଦି ଆନ। ମୋବାଇଲ ଭାଇ।
ସିଆଡ଼େ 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 ଯାଅ ଯଶୋଦା।
ଏହି ନବଜାତ କନ୍ୟାକୁ ନେବି ମୁଁ ମଥୁରା ନଗରୀ। ଏ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଆସିବା ବେଳେ ଯେତେବେଳେ ମୋତେ ସହଯୋଗ କରିଥିଲେ ପ୍ରଭୁ, ଗଲାବେଳେ ମଧ୍ୟ ଯେମିତି ନିଶ୍ଚିନ୍ତରେ ପହଞ୍ଚିଯିବି ମୁହିଁ।
ମୋବାଇଲ ମୋବାଇଲ ପଛାଡୁ। ଟିକେ ଟିକେ।
ଜଳେ ହରି ସ୍ଥଳେ ହରି, ସୂର୍ଯ୍ୟେ ହରି ଚନ୍ଦ୍ରେ ହରି,
କ୍ୟାମେରା ବନ୍ଦ କର, କ୍ୟାମେରା ବନ୍ଦ କର, ଛୁଆମାନେ।
ହରି ସ୍ଥଳେ
ସୁଟିଂ କର।
ଅନଳେ ଅନିଳେ ହରି, ହରି ପିପାସାର ହରି।
ଏ ରାସ୍ତା ଛାଡ଼।
ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ।
ଲଙ୍ଗ ସଟ୍ ହେବା।
ପୁରା ଲଙ୍ଗ ସଟ୍।
ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି ବୋଲ,
ପଳେଇ ଯାନ୍ତୁ, ପଳେଇ ଯାନ୍ତୁ।
ହରି ବୋଲ।